Hi friends, welcome to my channel SR Designer Odia. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ 38 ସାଇଜ୍ର ଡବଲ କଟୋରି ବ୍ଲାଉଜ କଟିଂ ଏବଂ ଷ୍ଟିଚିଂ ଦୁଇଟା ଯାକ ନେଇକି ଆସିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଏବେ ଚାଲନ୍ତୁ ଆମେ କଟିଂ ଷ୍ଟାର୍ଟ କରିବା। ଏବେ ଆମେ କପଡ଼ାଟିକୁ ଦୁଇ ଫୋଲ୍ଡ କରିବା। କପଡ଼ାଟିକୁ କେମିତି ଭାଙ୍ଗିବା ଦେଖନ୍ତୁ। ଛାତି ଆମର ଯେତିକି ଥିବ ତାକୁ ଆମେ ଚାରି ଭାଗ କରିବା। ଚାରି ଭାଗ କଲେ ଗୋଟେ ଭାଗ ମୋର 9.5 ପଡ଼ିବ, ସେଇଥିରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା, ତ କେତେ ହେବ ନା 11 ହେବ। ଏବେ 11 ଇଞ୍ଚରେ ଦାଗ ଦେଇକି କପଡ଼ାଟିକୁ ଦୁଇ ଫୋଲ୍ଡ କରିବା। ହେଇଗଲା। ଦେଖନ୍ତୁ, କପଡ଼ାଟିକୁ ମୁଁ ଦୁଇ ଫୋଲ୍ଡ କରିଦେଇଛି। ଏବେ ଆମେ କପଡ଼ାଟିକୁ ସିଧା କରିବା। କଟିଂ କରିକି ବାହାର କରିଦେବା। ଏବେ ଆମେ ଲମ୍ବର ମାପ ନେବା। ଲମ୍ବ ଅଛି ମୋର ଏଠି କେତେ ନା 13.5, ସେଇଥିରେ ଆମେ 1 ଇଞ୍ଚ ପ୍ଲସ୍ କରିବା ଏବଂ ଆମର 14.5। ତ ଏଇଠି ମୁଁ 14.5 ଇଞ୍ଚରେ ଦାଗ ଦେଇକି ଗୋଟେ ସିଧା ଲାଇନ୍ ଡ୍ର କରିଦେବି। ଏବେ ଆମେ କାନ୍ଧର ମେଜରମେଣ୍ଟ ନେବା। ଏଠି କାନ୍ଧ ମୁଁ 5.5 ଇଞ୍ଚ ରଖୁଛି। କାଖ ମଧ୍ୟ ସେଇ 5.5 ଇଞ୍ଚ। ଏବେ ଆମେ ଛାତିର ମେଜରମେଣ୍ଟ ନେବା। ଛାତି ଅଛି ମୋର 38, 38କୁ ଚାରି ଭାଗ କଲେ ଗୋଟେ ଭାଗ ମୋର 9.5 ପଡ଼ିବ। ମୁଁ ଏଠି 9.5 ଇଞ୍ଚରେ ଦାଗ ଦେଇଦେଲି। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟା ଆମର ଯେତିକି ଥିବ ତାକୁ ଚାରି ଭାଗ କରିବା, ସେଥିରେ 1 ଇଞ୍ଚ ପ୍ଲସ୍ କରିବା। ଅଣ୍ଟା ଅଛି ମୋର କେତେ ନା 30, 30କୁ ଚାରି ଭାଗ କଲେ 7.5, ସେଥିରେ 1 ଇଞ୍ଚ ପ୍ଲସ୍ କଲେ 8.5। ଏକ୍ସଟ୍ରା ମାର୍ଜିନ୍ ମୁଁ ଏଠି 2 ଇଞ୍ଚ ରଖୁଛି। ଏବେ ଆମେ ପ୍ଲେଟ୍ ପାଇଁ ଦାଗ ଦେବା। ମେଜରମେଣ୍ଟ ଟେପ୍କୁ ଦୁଇ ଫୋଲ୍ଡ କରିବା, ଆର ମିଡ଼ିଲ୍ ପଏଣ୍ଟ ବାହାର କରିବା, ଉପରକୁ 4.5 ଇଞ୍ଚରେ ଦାଗ ଦେବା, ସିଧା ଲାଇନ୍ ଡ୍ର କରିଦେବା। ଦୁଇ ସାଇଡ଼୍ ପଟୁ ହାଫ୍ ହାଫ୍ ଇଞ୍ଚ ନେଇଯିବା। ୟାକୁ ଆମେ ଏବେ ଜଏଣ୍ଟ କରିଦେବା। ଓକେ, ଏବେ ଆମେ କାଖ ଗୁଲିର ମାପ ଦେବା। ଦେଖନ୍ତୁ, ଏଇଠୁ 1.5 ଇଞ୍ଚ, ଏଇଟା ଯେହେତୁ ବ୍ୟାକ୍ ସାଇଡ଼୍, ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ୟାକୁ ଏବେ ଆମେ ସେପ୍ ଦେଇଦେବା। ହେଇଗଲା। ଏବେ ଆମେ କାନ୍ଧର ମାପ ନେବା। ଏଠି କାନ୍ଧ ମୁଁ 2.2 ଇଞ୍ଚ 2 ସୁତ ରଖିଛି। ପଛପଟୁ 6 ଇଞ୍ଚରେ ଦାଗ ଦେଇଦେବା। ପଟୁ ମଧ୍ୟ ସେଇ 2.5 ଇଞ୍ଚ ନେଇଛି। ୟାକୁ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଏଇଟା ଆପଣଙ୍କ ନିଜ ପସନ୍ଦର, ମୁଁ ଏଠି ଗୋଟେ you shape ଦେଇଦେଉଛି, କିନ୍ତୁ ଆପଣ ଆପଣଙ୍କ ପସନ୍ଦର କରିବେ ନିଜ କିମ୍ବା କଷ୍ଟମରଙ୍କ ଚଏସ୍ ଅନୁସାରେ କରିବେ। ତ ଏବେ ୟାକୁ ଆମେ କଟିଂ କରିକି ବାହାର କରିଦେବା। ହେଇଗଲା, ମୋର ବ୍ୟାକ୍ ପାର୍ଟ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଫ୍ରଣ୍ଟ ପାର୍ଟ ପାଇଁ ଆମେ ଏଠି ବ୍ୟାକ୍ ପାର୍ଟ କଟିଂ କଲାବେଳେ ଆମେ 1.5 ଇଞ୍ଚ ପ୍ଲସ୍ କରୁଛେ, ସରି, ବ୍ୟାକ୍ ପାର୍ଟ କଟିଂ କଲାବେଳେ ଆମେ 1 ଇଞ୍ଚ ପ୍ଲସ୍ କରୁଛେ, କିନ୍ତୁ ଫ୍ରଣ୍ଟ ପାର୍ଟ କଟିଂ କଲାବେଳେ ଆମେ 2 ଇଞ୍ଚ ପ୍ଲସ୍ କରିବା। ତ ଏଠି ମୋର କେତେ 13.5 ଥିଲା, ଏବେ ଆମେ 15.5 ଇଞ୍ଚରେ ଦାଗ ଦେଇକି ଗୋଟେ ସିଧା ଲାଇନ୍ ଡ୍ର କରିଦେବା।
କାନ୍ଧ କାଖ ଆମର ଯେତିକି ଥିଲା ଆମେ ସେଇ ସେମ୍ ନେଇଯିବା। କାନ୍ଧ ଥିଲା ଆମର 5.5, କାଖ ଥିଲା ମଧ୍ୟ ସେଇ 5.5, ସେମ୍ ନେଇଗଲେ। ଏବେ ଆମେ ଛାତିର ମେଜରମେଣ୍ଟ ମଧ୍ୟ ସେମିତି ସେମ୍ ନେଇଯିବା, ଏକ୍ସଟ୍ରା 1.5 ଇଞ୍ଚ ନେଇଯିବା। ବ୍ୟାକ୍ ପାର୍ଟର ଅଣ୍ଟା ଯେତିକି ଥିଲା ଆମେ ଫ୍ରଣ୍ଟ ପାର୍ଟରେ ମଧ୍ୟ ସେତିକି ନେଇଯିବା, ଏକ୍ସଟ୍ରା ସେଇ 2 ଇଞ୍ଚ ନେଇଯିବା। ଏବେ ଆକୁ ଆମେ ଜଏଣ୍ଟ କରିଦେବା। ହେଇଗଲା। ଏବେ ଆମେ କାଖ ଗୋଲିର ସେପ୍ ଦେବା, ଏଠୁ 1 ଇଞ୍ଚ ଦେବା, ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା, କୁ ରାଉଣ୍ଡ ସେପ୍ ଦେଇଦେବା। ଏବେ ଆମେ ପଛପଟର କାନ୍ଧ ଯେତିକି ନେଇଥିଲେ ଆଗ ପଟର ସେ ସେମ୍ ନେଇଯିବା। ଫ୍ରଣ୍ଟ ନେକ୍ ଏଠି ମୁଁ ରଖିଛି କେତେ ଦେଖନ୍ତୁ, 6.5 ରଖିଛି। ୟାକୁ ଏବେ ଆମେ ରାଉଣ୍ଡ ସେପ୍ ଦେଇଦେବା। ଏବେ ଆମେ ବି ପଟର ମାପ ନେବା। ଏଠି ବି ପଟେ ମୁଁ 12.5 ରଖୁଛି। ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଉପରକୁ ହାଫ୍ ଇଞ୍ଚରେ ଦାଗ ଦେଇଦେବା। ଦାଗ ଦେଇକି ୟାକୁ ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ଏବେ ଆମେ ସାଇଡ଼୍ ପଟୁ ହାଫ୍ ଇଞ୍ଚ ଉପରକୁ ଟିକେ ସେପ୍ ଦେଇଦେବା। ଏବେ ଆମେ କଟୋରୀ ବାହାର କରିବା। କଟୋରୀ ବାହାର କରିବା ପୂର୍ବରୁ ମୁଁ ଟିକେ ଆପଣମାନଙ୍କୁ ଏଠି କହିବି, ପ୍ରଥମ କରି ମୋ ଚ୍ୟାନେଲକୁ ଯଦି ଆପଣମାନେ ଆସିଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯାଇକି ନିଶ୍ଚିନ୍ତ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଏବେ ଆମେ କଟୋରୀ ବାହାର କରିବା।
ଏବେ ଆମେ କଟୋରୀ ବାହାର କରିବା। ଛାତି ଅଛି ମୋର 38, 38କୁ ଆମେ 6 ଭାଗ କରିବା। 6 ଭାଗ କଲେ ଗୋଟେ ଭାଗ କେତେ ପଡ଼ିବ ନା 6.3। ଏଇଠି ମୁଁ 6.3ରେ ଦାଗ ଦେଇଦେଉଛି। ଏଇଟା ହେଇଯିବ ଆମର କଟୋରୀ। କିନ୍ତୁ 6.3। ଏଇଠୁ ଉପରକୁ ଆମେ 1 ଇଞ୍ଚରେ ଦାଗ ଦେବା, ଏଇଠୁ ଆମେ 2.5 ଇଞ୍ଚରେ ଦାଗ ଦେବା। ଏବେ ଆମେ ସବୁ ବିନ୍ଦୁ ଗୁଡ଼ିକ ଯୋଡ଼ିଦେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ବୁଷ୍ଟ ପଏଣ୍ଟରେ ଦାଗ ଦେବା। ଏଠି ମୁଁ ବୁଷ୍ଟ ପଏଣ୍ଟ 9.5 ଇଞ୍ଚ ନେଉଛି। କଟୋରୀ ବାହାର କଲା ବେଳେ ଆମର ମଧ୍ୟ ଆହୁରି ହାଫ୍ ଇଞ୍ଚ ବଢ଼ିଯିବ। ଉପରୁ କାନ୍ଧ ପାଇଁ ଆମର ହାଫ୍ ଇଞ୍ଚ ଷ୍ଟିଚିଂରେ ଯିବ ହରି, ଏଇପଟୁ ଆମର ବଢ଼ିଯିବ, ସେ ସେମ୍ ହେଇଯିବ। ତ ଏବେ ଆମେ ଆକୁ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ହେଇଗଲା। ଏବେ ଆମେ ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ତାହେଲେ ଆମର ମିଡ଼ିଲ୍ ପଏଣ୍ଟ, ତାହେଲେ ଆମର ବୁଷ୍ଟ ପଏଣ୍ଟର ମାପ। ତାହେଲେ ଏବେ ଆମେ କଟିଂ କରିକି ୟାକୁ ବାହାର କରିଦେବା। ଫ୍ରଣ୍ଟ ପାର୍ଟ ଗୁଡ଼ିକ ମୋର ରେଡ଼ି ହେଇଯାଇଛି। ଏବେ ଆମେ କଟୋରୀକୁ ବଡ଼ କରିକି ବାହାର କରିବା। ଏବେ ଆମେ କଟୋରୀ ବାହାର କରିବା। ପ୍ରଥମେ ଆମେ କଟୋରୀ ବାହାର କରିବା ପାଇଁ କପଡ଼ାକୁ କ୍ରସ୍ ନେଇଯିବା। କ୍ରସ୍। ଏବେ ଆମେ କଟୋରୀକୁ ଦୁଇ ଖଣ୍ଡ କରିବା। ଦୁଇ ଖଣ୍ଡ କଲେ ଆପଣମାନଙ୍କୁ ଜାଣିବାକୁ ସୁବିଧା ହେବ। ୟାକୁ ଏବେ ଆମେ ପିନ୍ ଅପ୍ କରିଦେବା। ତା ଚାରିକର ତା ଲାଇନ୍ ଡ୍ର କରିଦେବା।
ହେଇଗଲା। ଏଟା ହେଲା ମୋର ମିଡ଼ିଲ୍ ପଏଣ୍ଟ। ଏବେ ୟାକୁ ମୁଁ ବାହାର କରିଦେବି। ୟାକୁ ଏବେ ଆମେ ବଡ଼ କରିବା। ଏପଟକୁ ଦେବା 1 ଇଞ୍ଚ, ଏପଟକୁ ମଧ୍ୟ ଦେବା 1 ଇଞ୍ଚ, ଏପଟକୁ ଦେବା ହାଫ୍ ଇଞ୍ଚ, ଏପଟକୁ ଦେବା ଆମେ ହାଫ୍ ଇଞ୍ଚ। ଏବେ ୟାକୁ ଆମେ ଏମିତି ଡାଟ୍ ଡାଟ୍ ଦେଇକି ଜଏଣ୍ଟ କରିଦେବା। ଏହାର ମେଜରମେଣ୍ଟ ମାପି ନେବା, ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ଏଟା ହେଲା ଆମର ମିଡ଼ିଲ୍ ପଏଣ୍ଟ। ଏଇଠୁ ତଳକୁ ଆମେ 1 ଇଞ୍ଚ ଦେବା। ଏବେ ୟାକୁ ଆମେ ଜଏଣ୍ଟ କରିଦେବା। ଏଟା ହେଲା ମୋର ପାର୍ଟ 1 ମୋର ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ କଟିଂ କରିକି ବାହାର କରିଦେବା। ପାର୍ଟ 1 ମୋର ରେଡ଼ି ହେଇଛି। ଏବେ ଆମେ ପାର୍ଟ 2 ବାହାର କରିବା। ଦେଖନ୍ତୁ, ଏଇ ସାଇଡ଼ଟା ମୋର କାଖ ଗୋଲେଇ ଯେଉଁ ବାହାରିଥିଲା, କାଖ ଗୋଲେଇ କଟିଂ କଲାବେଳେ ଯେଉଁ ବାହାରିଥିଲା କପଡ଼ା, ଏଇଥିରେ ମୁଁ ପାର୍ଟ 2ଟା ବାହାର କରିଦେବି। ଏମିତି ପକାଇଦେବି, ସିଧା ଲାଇନ୍ ଡ୍ର କରିଦେବି। ପାର୍ଟ 2 ଆମେ କଟିଂ କଲାବେଳେ ଆମର ଦୁଇଟି ମେଜରମେଣ୍ଟ ଦରକାର। ଗୋଟେ ଦେଖନ୍ତୁ ହେଲା ପାର୍ଟ 2ର ଏଇ ସାଇଡ଼ଟା କେତିକି ମେଜରମେଣ୍ଟ ଅଛି ଏବଂ ପାର୍ଟ 1ର କଟୋରୀ ପାର୍ଟ 1ର ଏହାର ଲମ୍ବର ମେଜରମେଣ୍ଟ କେତେ ଅଛି। ଆମେ ଏହାର ଲମ୍ବ ଏବେ ଦେଖିନେବା। ଏହାର ଲମ୍ବ ଅଛି କେତେ ନା 8.5। ମୁଁ ଏଇଠି 8.5 ଇଞ୍ଚରେ ଦାଗ ଦେଇଦେବି। ଏବେ ଆମେ ସେକେଣ୍ଡ କଟୋରୀର ସାଇଡ଼୍ ପଟ ମେଜରମେଣ୍ଟ କେତେ ଅଛି ଦେଖିନେବା। 3 ଅଛି। ଏଇଥିରେ ମୁଁ 1 ଇଞ୍ଚ ପ୍ଲସ୍ କରିବି, ତୁମର କେତେ ହେବ ନା 4 ହେବ। ଏହାର ମେଜରମେଣ୍ଟ ଆମେ ଯେତିକି ନେଇଛେ ଏଇପଟୁ ମଧ୍ୟ ସେତିକି ମାପିକି ଗୋଟେ ମେଜରମେଣ୍ଟ ଦେଇଦେବା, ସେଇ 8.5 ଇଞ୍ଚ ଦେଇଦେବା। ଏଇପଟୁ ମଧ୍ୟ ସେଇ 4 ଇଞ୍ଚ ନେଇଯିବା। ଏବେ ୟାକୁ ଆମେ ଜଏଣ୍ଟ କରିଦେବା। ଗୋଟେ ବକ୍ସ ବନେଇଦେଲେ। ଏଇଟା ହେଲା ଆମର କାଜ ବଟମ୍ ପଟି, ଏଇଟା ହେଲା ଆମର ଏସ୍ ପଟି ସାଇଡ଼୍ ପଟଟା, କାଖ ପଟଟା। ତ କାଜ ବଟମ୍ ପଟୁ ଆମେ ଏଇଠୁ 1 ଇଞ୍ଚ ଡାଉନ୍ କରିବା। ଯେଉଁ କାଖ ପଟୁ ଆମର ଏଠୁ ହାଫ୍ ଇଞ୍ଚ ଆମେ ଡାଉନ୍ କରିବା। ଏଇଟା ଆମର ହେଲା ଭି ପଟି ପାଇଁ, ଏଇଠୁ ମଧ୍ୟ ହାଫ୍ ଇଞ୍ଚରେ ଆମେ ଗୋଟେ ଦାଗ ଦେବା। ଏବେ ୟାକୁ ଆମେ ଭି ପଟର ସେପ୍ ଦେଇଦେବା। ହେଇଗଲା। ଏବେ ଏହାର ମିଡ଼ିଲ୍ ପଏଣ୍ଟ ଆମେ ବାହାର କରିବା। ମେଜରମେଣ୍ଟ ଟେପ୍କୁ ରଖିବେ, ଆକୁ ଏମିତି ଦୁଇ ଭାଗ କରିବେ। ଏହାର ମିଡ଼ିଲ୍ ପଏଣ୍ଟ ବାହାରିଲା। ଏବେ ୟାକୁ ଆମେ ଜଏଣ୍ଟ କରିଦେବା। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟି ବୁଝିପାରୁଥିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସେୟାର କରନ୍ତୁ। ଏହିଭଳି ଭାବେ କଟିଂ କରିକି ଷ୍ଟିଚିଂ କରନ୍ତୁ ଏବଂ ଦେଖନ୍ତୁ, ନିଶ୍ଚିନ୍ତ ଫିଟିଂ ଆସିବ ବ୍ଲାଉଜ୍। ଏବେ ମୋର ସବୁ ପାର୍ଟସ୍ ଗୁଡ଼ିକ ରେଡ଼ି ହେଇଛି। ଏବେ ମୁଁ ମେନ୍ କପଡ଼ାରେ ପକାଇକି କଟିଂ କରିକି ବାହାର କରିବି। ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ମଧ୍ୟ ମୁଁ କଟିଂ କରିଦେଇଛି। ଏବେ ଆମେ ଚାଲନ୍ତୁ ଷ୍ଟିଚିଂ କରିବା।
ପ୍ରଥମେ ଆମେ ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ଆଟାଚ୍ କରିବା। ଏଇଭଳି ଭାବେ ସବୁ କପଡ଼ା ଗୁଡ଼ିକୁ ଆମେ ରେଡ଼ି କରିଦେବା। ଏବେ ଆମେ କଟୋରୀ ପାର୍ଟ 1 ପାର୍ଟ 2କୁ ଆମେ ବର୍ତ୍ତମାନ ଜଏଣ୍ଟ କରିବା।
ଯାହା ବି ଆମେ ସିଲେଇ କରିବା ତାକୁ ଡବଲ ସିଲେଇ କରିବା। ହେଇଗଲା। ଏବେ ଆମେ ପ୍ଲେଟ୍ ପାଇଁ ଦାଗ ଦେବା। ସାଇଡ଼୍ ପଟୁ ଆମେ କାଜ ବଟମ୍ ପାଇଁ ହାଫ୍ ଇଞ୍ଚ ଛାଡ଼ିଦେବା ଏକ୍ସଟ୍ରା। ଆମର ଯେତିକି ଆମେ ନେଇଥିବା କଟୋରୀ ତାକୁ ଦୁଇ ଭାଗ କରିବା। ଦୁଇ ଭାଗ କରିକି ଗୋଟେ ଭାଗରେ ଆମେ ଦାଗ ଦେଇଦେବା, ଆଉ ଯାହା ରହିବ ସେଇଟା ଆମର ଏକ୍ସଟ୍ରା ରହିବ। ଦେଖନ୍ତୁ, ମୁଁ କେମିତି ମେଜରମେଣ୍ଟ ନେଇକି ଦାଗ ଦେଇଦେଲି। ଏତକ ମୋର ଏକ୍ସଟ୍ରା ରହିଲା, ସେଇତକ ଏବେ ଆମେ ପ୍ଲେଟ୍ ଦେବା। ହେଇଗଲା। ଏବେ ଆମେ ଏସ୍ ପଟିକୁ ଜଏଣ୍ଟ କରିବା। ଏବେ ଆମେ ଭି ପଟି ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ଯେଉଁଠି ଯାହାକୁ ଯାହା ପରେ ଯେମିତି ଜଏଣ୍ଟ କରୁଛି, ଆପଣମାନେ ସେଇଭଳି ଭାବେ ଷ୍ଟେପ୍ ବାଇ ଷ୍ଟେପ୍ ଜଏଣ୍ଟ କରନ୍ତୁ, ନିଶ୍ଚିନ୍ତ ବ୍ଲାଉଜ୍ ଫିଟିଂ ଆସିବ। ଏବେ ଆମେ ସାଇଡ଼୍ରେ ସାଇଡ଼୍ରେ ଷ୍ଟିଚ୍ କରିବା, ପୁଣି ତାକୁ ଡବଲ୍ ଷ୍ଟିଚ୍ ମଧ୍ୟ କରିବା ଗୋଟେ ପାଦି ଛାଡ଼ିକି। ହେଇଗଲା। ଆର ସାଇଡ଼୍ ମଧ୍ୟ ମୁଁ ସେମିତି ସିଲେଇ କରିଦେବି। ଏବେ ଆମେ କାଜ ପଟି ଏବଂ ବଟମ୍ ପଟି ଲଗାଇବା। ଲେଫ୍ଟ ସାଇଡ଼୍ ପଟେ ଆମେ ବଟମ୍ ପଟି ଲଗାଇବା ଏବଂ ରାଇଟ୍ ସାଇଡ଼୍ ପଟେ ଆମେ କାଜ ପଟି ଲଗାଇବା। ବଳକା କପଡ଼ାଟିକୁ ଆମେ କଟିଂ କରିକି ବାହାର କରିଦେବା, ଯେଉଁଟା ଆମର ଏକ୍ସଟ୍ରା ଅଛି। ଏବେ ଆମେ କାଜ ପଟି ଲଗାଇବା। ବଟମ୍ ପଟି ଆମେ ତଳ ପଟୁ ସିଲେଇ କରିକି ଉପର ପଟକୁ ଫୋଲ୍ଡ କରିଥିଲେ, କିନ୍ତୁ କାଜ ପଟି ଆମେ ଉପର ପଟୁ ଷ୍ଟିଚ୍ କରିକି ତଳ ପଟକୁ ଫୋଲ୍ଡ କରିବା। ମଝିରେ ଆମେ ଦୁଇଟି ପ୍ଲିଟ୍ ଦେବା। ଦେଖନ୍ତୁ, ମୁଁ ଯେମିତି ପ୍ଲିଟ୍ ଦେଉଛି, ଆପଣମାନେ ମଧ୍ୟ ସେମିତି ଦିଅନ୍ତୁ। କାଜ ପଟିଟା ତଳ ପଟକୁ ଫୋଲ୍ଡ ହେବା ପାଇଁ ଆମକୁ ଟିକେ ସୁବିଧା ହୋଇଥାଏ, କେଉଁଠି ନୁଚା ବି ହୁଏନି। ଏବେ ଆମେ ପଟି ଲଗାଇବା। ପଟି ପାଇଁ ଆମେ କ୍ରସ୍ କପଡ଼ା ନେଇଛି ଏଠି ମୁଁ। ଏବେ ଛୋଟ ଛୋଟ କଟ୍ ଲଗାଇବା କପଡ଼ାଟି ଭଲ ଭାବରେ ଲେଉଟିବା ପାଇଁ। ଆର ସାଇଡ଼ଟା ମଧ୍ୟ ମୁଁ ସେଇଭଳି ଭାବେ ପଟି ଲଗେଇଦେବି। ଏବେ ଆମେ ବ୍ୟାକ୍ ସାଇଡ଼୍ଟା କଟିଂ ଷ୍ଟିଚିଂ କରିବା। ଏବେ ଆମେ ପ୍ଲେଟ୍ ଯେଉଁଠି ଦାଗ ଦେଇଥିଲେ ସେହି ଅନୁସାରେ ପ୍ଲେଟ୍ ପାଇଁ ଷ୍ଟିଚିଂ କରିଦେବା। ଆର ସାଇଡ଼୍ଟା ମଧ୍ୟ ସେମିତି କରିଦେବି। ଏବେ ଆମେ ଦେଖନ୍ତୁ, ମୁଁ ଏଇଠି ଲେସ୍ ଲଗେଇଛି। ଲେସ୍ ପାଇଁ ମୁଁ ଗୋଲ୍ଡେନ୍ କଲର୍ର ସୂତା ପକେଇଛି। ଏବେ ଆମେ କାନ୍ଧ ଜଏଣ୍ଟ କରିବା। ଏବେ ଆମର ଯେତିକି ଥିଲା ଅଣ୍ଟା ସେତିକି ମେଜରମେଣ୍ଟ ନେଇକି ଆମେ ଚାରିପଟୁ ସେମିତି ଦାଗ ଦେଇଦେବା। ଫ୍ରଣ୍ଟ ପାର୍ଟରେ ଆମର ଯାହା ଏକ୍ସଟ୍ରା କପଡ଼ା ରହିବ ତାକୁ ଆମେ କଟିଂ କରିକି ବାହାର କରିଦେବା। ଏଇଭଳି ଭାବେ ଆମେ ଦାଗ ଦେଇଦେବା। ତାପରେ ଏବେ ଆମେ ୟାକୁ ଜଏଣ୍ଟ କରିବା। ଆଗ ପଟ ଏବଂ ପଛ ପଟ ଦୁଇଟି ଯାକ ମିଶାଇକି ଆମେ ଜଏଣ୍ଟ କରିବା। ଏବେ ଆମେ ଜଏଣ୍ଟ କରିଦେଲେ। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ନେବା, ଦେଖିନେବା ଅଣ୍ଟା ଏବଂ ଛାତି ଠିକ୍ ଅଛି କି ନାହିଁ। ଦେଖନ୍ତୁ, ମୋର ପୁରା ପରଫେକ୍ଟ ଅଛି। ଛାତି ମଧ୍ୟ ଆମେ ସେମିତି ମେଜରମେଣ୍ଟ ନେଇଯିବା। ଏବେ ଦୁଇ କାଖ ପଟୁ ଆମେ ବର୍ତ୍ତମାନ ଛାତିର ମେଜରମେଣ୍ଟ ନେବା। ଦେଖନ୍ତୁ, ମୋର ହେଇଯାଇଛି 38 ସାଇଜ୍ର। ଏବେ ଆମେ ହାତ ଲଗେଇଦେବା। ଏଠି ମୁଁ ହାତ କାନ୍ଧଠୁ ଗୋଟେ ସାଇଡ଼୍ ପଟ ଜଏଣ୍ଟ କରିକି କାଖ ପର୍ଯ୍ୟନ୍ତ ନେବି, ଆର ସାଇଡ଼୍ ପଟ ମଧ୍ୟ ସେମିତି ଜଏଣ୍ଟ କରିକି ସେଇ କାଖ ପର୍ଯ୍ୟନ୍ତ ନେବି। ତାପରେ ମୁଁ ଡାଇରେକ୍ଟ ହାତ, କାଖ ଏବଂ ଅଣ୍ଟାକୁ ଜଏଣ୍ଟ କରିବି। ମୋର ହେଇଗଲା। ଆର ସାଇଡ଼୍ଟା ମଧ୍ୟ ମୁଁ ସେମିତି ଜଏଣ୍ଟ କରିଦେବି। ଏବେ ମୋର ହାତ ଯେତିକି ଥିଲା ମୁଁ ତା'ର ମେଜରମେଣ୍ଟ ନେଇଯିବି। ଛାତି ଏବଂ ହାତର ଗୋଟେ ସିଧା ଲାଇନ୍ ଡ୍ର କରିଦେବି। ଏବେ ସେଇ ଲାଇନ୍ ଡ୍ରରେ ମୁଁ ଷ୍ଟିଚିଂ କରିବି। ଅଣ୍ଟା ପର୍ଯ୍ୟନ୍ତ ଷ୍ଟିଚିଂଟା ନେଇ ଆସିବି। ଆର ସାଇଡ଼୍ଟା ମଧ୍ୟ ସେମିତି କରିଦେବି। ଦେଖନ୍ତୁ, ମୋର ଏବେ ବ୍ଲାଉଜ୍ ରେଡ଼ି ହେଇଯାଇଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ପୁଣି ଥରେ ଆପଣମାନଙ୍କୁ କହୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।